ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ରଣାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ସହ ଅନୁଷ୍ଠାନର ଆଦର୍ଶ ରକ୍ଷା ନିମନ୍ତେ ପରାମର୍ଶ ଦେଇଥିଲେ। ଦେଶର ବିକାଶର ମଙ୍ଗ ଧରିବାକୁ ଏସ୍ପି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କବି କାଳୀପଦ ପଣ୍ଡା ଯୋଗଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ଅତୀତର ଗାଥା, ଗୌରବ ଓ ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ବୈଜ୍ଞାନିକ ସ୍ମୃତି ସୁଧା ସାହୁ, ସୁଦେଷ୍ଣା ମହାପାତ୍ର ଯୋଗଦେଇ ଅନୁଷ୍ଠାନ ତଥା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରାରମ୍ଭରେ ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ଡକ୍ଟର ଭାଗବତ ଭୂୟାଁ ଏବଂ ନାଟ୍ୟ ପରିଷଦର ଉପସଭାପତି ଅଧ୍ୟାପିକା ସୋନାଲିସା ମହାନ୍ତି ଯଥାକ୍ରମେ ପରିଷଦ ଦ୍ୱୟର ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଲକ୍ଷ୍ମୀକାନ୍ତ ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ଡକ୍ଟର ସନ୍ତୋଷ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ନାଟ୍ୟ ପରିଷଦ ପକ୍ଷରୁ ନାଟ୍ୟକାର ମୀନା କୁମାରୀ ସାମଲଙ୍କ ରଚିତ ଓ ନିର୍ଦ୍ଦେଶିତ ଚଳନ୍ତି ଠାକୁର ନାଟକ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ଶ୍ରୀମତୀ ସାମଲଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡକ୍ଟର ବୈଶାଳିନୀ ପଣ୍ଡା, ସୋନାଲିସା ମହାନ୍ତି, ପ୍ରିୟଙ୍କା ପତି, ପୀତାମ୍ବର ବେହେରା, ସୁଜିତ କୁମାର ଦାସ, ସାଇ ଚିତା ସେଠୀ, ଅଙ୍କିତା ମହାନ୍ତିଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ନାଟ୍ୟ ସଂସଦର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ନା, କାଲି ସରିଲା ଯିବୁନି, ଆଜି annual function. Sonalisa Mohanty, lecturer in commerce, FM Higher Secondary School, Baleswar. ଆମର ଏଇଟା ହେଉଛି ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲର ଆନୁଆଲ୍ ଫଙ୍କସନ୍ର ଆଜି ଆମର କାର୍ଯ୍ୟକ୍ରମ କରୁଛେ, ଯେଉଁଥିରେ କି ଆମର cultural association, dramatic association, BCR, GCR, commerce society, science society ଏବଂ ହ୍ୟୁମାନିଟି ସୋସାଇଟିର ମିଳିତ ଆନୁକୂଲ୍ୟରେ ଏଇଟା ଆମେ କରୁଛୁ। ଏବେ ଆମର ସକାଳେ ଯେମିତି ଫର୍ମାଲ ମିଟିଂ ସରିଲା, ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିଲା। ଯେତିକି କମ୍ପିଟିସନ୍ ହେଇଥିଲା କଲେଜେସର ସବୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ। ତାପରେ ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରଥମେ ଆମର ଡ୍ରାମାରୁ ଷ୍ଟାର୍ଟ କରିଛେ, ଯେଉଁଥିରେ ଆମର 20ରୁ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି। ଚଳନ୍ତି ଠାକୁର ନାମରେ ଆମେ ଆଜି ଗୋଟେ ଡ୍ରାମା ପ୍ରସ୍ତୁତ କରୁଛେ ଏଠି, ଯେଉଁଟାକି ଡିରେକ୍ସନ୍ ଦେଇଛନ୍ତି ଆଉ writing written by Meena Kumari Samal madam. ଏବେ ଡ୍ରାମା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପୁରସ୍କାର ବିତରଣୀ ସଭା ଆମର ଅଲରେଡ଼ି ସକାଳୁ ସରିଯାଇଛି। ଏବେ କେବଳ ପିଲାମାନଙ୍କର ପରଫର୍ମାନ୍ସ ବାକି ଅଛି। ସକାଳ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ସରିଯାଇଛି। ଆଜ୍ଞା, ନିଶ୍ଚିତ ଭାବରେ ସେଟା ତ ପରଫର୍ମାନ୍ସ ଉପରେ ବେସ୍ଡ ହେଉଛି। ପ୍ରାୟ ଆମେ ସିଙ୍ଗଲ ନ କରି ଗ୍ରୁପରେ କରୁଛୁ ପିଲାମାନଙ୍କର, କାହିଁକିନା ସବୁ ପିଲା ପାର୍ଟିସିପେଟ୍ କରତେ ଚାହାନ୍ତି ଆନୁଆଲ୍ ଫଙ୍କସନ୍ରେ। ତ ସିଙ୍ଗଲ ହ୍ୟାଣ୍ଡେଡ଼ଲି ତ ଏଟା କରିହେବନି। ଗୋଟେ ଦିନରେ ଆମେ ଆନୁଆଲ୍ ଫଙ୍କସନ୍ କରୁଛେ, ତ ଗ୍ରୁପ୍ ୱାଇଜ୍ ପିଲାମାନେ ଏଠି 10 12ଟା ପ୍ରେଜେଣ୍ଟେସନ୍ ଦେଉଛନ୍ତି।
ତୋ ବିନା ବଞ୍ଚିବି କେମିତି ମୁଁ, ତୋ ବିନା ମୋ ମିଠା ସପନ ତୁ ପ୍ରିୟା। ମୋ ଜୀବନ ଅଧୁରା ତୋ ବିନା, ବଞ୍ଚିବି କେମିତି ମୁଁ ତୋ ବିନା, ମୋ ମିଠା ସପନ ତୁ।
ହେଲୁ ଯାଏ ହେଲୁ ମୋର ଠିକଣା ତୁ, ଅଧିକାର ମୋ ପରେ ତୋର ବେଶୀ ଜାଣୁନା ତୁ।
ଏଇ ଯୋଉ ବ୍ରୋକେନ୍ ୱିଣ୍ଡୋ ସିଣ୍ଡ୍ରୋମ୍ ବିଷୟରେ ଶୁଣିଛନ୍ତି? You know what is broken window syndrome? ଯେମିତିକି ଗୋଟେ ସପୋଜ ମାନିନିଅନ୍ତୁ ଗୋଟେ ବିଲ୍ଡିଂ ଅଛି, ସେଇଥିରେ ଆପଣ ଏମିତି ଚାଲିକି ଯାଉଛନ୍ତି, ଦେଖୁଛନ୍ତି ଗୋଟେ ଦିନ ଗୋଟେ କାଚ ଫାଟି ଯାଇଛି, କରେକ୍ଟ? ତାପରେ କାଲି ଗୋଟେ ପିଲା ସେପଟରୁ ଯିବ, ଦେଖିବ ଗୋଟେ କାଚ ତ ଫାଟିଛି, ଆଉ ଗୋଟେ ବି ଭାଙ୍ଗିଦବ। ଗୋଟେ ପଥର ଫୋପାଡ଼ିଲା, ଆଉ ଗୋଟେ ଭାଙ୍ଗିଯିବ। ସେମିତି ଆଉ ଗୋଟେ ଦିନ ଆଉ ଗୋଟେ ପିଲା ଗଲା, ଆରେ ସେ ଦି ତିନିଟା କାଚ ଭାଙ୍ଗିକି ଅଛି, ମୁଁ ବି ମଜାରେ ଗୋଟେ ଟେକାଟେ ମାରେ ସେଥିରେ, ଭାଙ୍ଗିଗଲା। ତ କ'ଣ ହେଉଛି ବେସିକାଲି, ଯୋଉଟା ଆରମ୍ଭ ହେଲା ୱାନ୍ ସିମ୍ପଲ୍ ସ୍ମଲ୍ ଏରରରୁ, ଲାଷ୍ଟକୁ ଏଣ୍ଟାୟାର ଜିନିଷଟା ଡ୍ୟାମେଜ୍ ହେଇଯାଏ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।